ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ବାପା ମାଆଙ୍କ ପ୍ରତି ହେଉଥିବା ଅତ୍ୟାଚାର ଅନୀତି ପାଇଁ। କାରଣ ମୁଁ ଆଜି ଯେଉଁ ନ୍ୟୁଜ୍ରେ ଦେଖିଲି ଏବଂ ଯେଉଁ ସୋସିଆଲ ମିଡ଼ିଆରେ ଦେଖିଲି, ମା ବାପାଙ୍କ ପ୍ରତି ପିଲାମାନେ ଏତେ ଅତ୍ୟାଚାର, ଏତେ ଅନୀତି କରୁଛନ୍ତି ଯେ ସୀମା ଟପି ଯାଉଛନ୍ତି। ଜଣେ ଜଣେ ପିଲାମାନେ ମା ବାପାଙ୍କ ପ୍ରତି ଏତେ ଅତ୍ୟାଚାର କରୁଛନ୍ତି ଯେ ସୀମା ବାହାରେ। ଦେଖନ୍ତୁ, ସେଇ ମା ବାପା ଦିନେ ଆମକୁ ତା ନିଜ ପେଟରେ ଭୋକ ମାରି ଆମ ପେଟ ପୂରା କରିଥିଲା। ସେଇ ମା ବାପାଙ୍କୁ ଆଜି ଆମେ ଗଣ୍ଡେ ଖାଇବା ପାଇଁ ଦେଇପାରୁନାହୁଁ, ରହିବା ପାଇଁ ଟିକେ ଘରଟିଏ ଦେଇପାରୁନାହୁଁ ଏବଂ ପିନ୍ଧିବା ପାଇଁ ଗୋଟେ କପଡ଼ା ଦେଇପାରୁନାହୁଁ। ଏତେ କ'ଣ ଆମ ପାଖରେ ଅଭାବ? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁ ଭାଇମାନେ ଏଇସବୁ କାମ କରୁଛନ୍ତି ମା ବାପାଙ୍କ ପ୍ରତି, ତ ସେମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ଯେ ଏଇ କାମରୁ ଦୂରେଇ ରୁହନ୍ତୁ। କାରଣ ବାପା ମାଆଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁ ଆମ ଦେହରେ ରହିଛି। ସେଇଥିପାଇଁ ତ ଆଜି ଆମେ ସମାଜର ମୁଣ୍ଡ ଟେକି ବାଟ ଚାଲିପାରୁଛୁ। ଦର୍ଶକ ବନ୍ଧୁ, ଆଜି ଯଦି ତାଙ୍କର ରକ୍ତବିନ୍ଦୁ ଆମ ଦେହରେ ନଥାନ୍ତା, ତ ସେଇ ବାପା ମାଆଙ୍କୁ ଘର ବାହାରୁ କରିବା ପାଇଁ ସେ ସମର୍ଥ ବି ଆମ ପାଖରେ ନଥାନ୍ତା। ତାଙ୍କର ରକ୍ତବିନ୍ଦୁ ଆମ ଶରୀର ଭିତରେ, ଦେହ ଭିତରେ ରହିଛି, ସେଇଥିପାଇଁ ଆମ ପାଖରେ ଏତେ ବଳ ଯେ ନିଜ ବାପା ମାଆଙ୍କୁ ନିଜ ଘରୁ ବାହାର କରିଦେଉଛୁ ଆମେ। ଦର୍ଶକ ବନ୍ଧୁ, ତାହେଲେ ଦେଖନ୍ତୁ, ତ ଆମ ପାଖରେ ଏତେ ବଳ ଅଛି ଯେ ଆମେ ଆଜି ଯେଉଁ ବାପା ଆମ ପାଇଁ ଘରଟିଏ ଗଢ଼ିଛି, ଯେଉଁ ବାପା ଆମ ସମାଜରେ ଆମକୁ ମୁଣ୍ଡ ଟେକି ବାଟ ଚାଲିବାର ଶିଖେଇଛି, ସେଇ ବାପା ମାଆଙ୍କୁ ଆଜି ଆମେ ଯେତେବେଳେ ସେଇ ବାପା ମା' ବୁଢ଼ା ହେଇଯାଇଛନ୍ତି ଏବଂ ବୃଦ୍ଧ ହେଇଯାଇଛନ୍ତି, ତାକୁ ନେଇ ଆମେ ବାହାରେ ଅନାଥ ଆଶ୍ରମରେ ଛାଡ଼ି ଦେଉଛୁ। ଦର୍ଶକ ବନ୍ଧୁ, ଏଇଟା କ'ଣ ଠିକ୍ ହେଉଛି ଆମ ପାଇଁ? ଆମ ସମାଜ ପାଇଁ ଠିକ୍ ହେଉଛି? ଦେଖନ୍ତୁ, ଆଜି ମୁଁ ବାହାର କରିଦେଲି, କାଲି ମୋ ଦେଖା ଦେଖି ଆଉ ଜଣେ କେହି ବାହାର କରିଦେବେ। ତ ଏଇଟା ଯେଉଁମାନେ ମା ବାପାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଅନୀତି କରୁଛନ୍ତି, ମା ବାପାଙ୍କୁ ଖାଇବା ପାଇଁ ଦେଉନାହାନ୍ତି, ଘରେ ରଖିବା ପାଇଁ ଟିକେ ବାସଘରଟେ ଦେଉନାହାନ୍ତି ଏବଂ ପିନ୍ଧିବା ପାଇଁ ଗୋଟିଏ କପଡ଼ା ମଧ୍ୟ ଦେଉନାହାନ୍ତି। ଦେଖନ୍ତୁ ଭାଇ, ଦେଖନ୍ତୁ ଭଉଣୀ, ଏ ଦୁନିଆରେ କେହି କାହାରି ନୁହେଁ। ଯଦି କେହି କାହାରି ଥିବ, ସେ ହେଉଛି ବାପା ମା। ସେ ହେଉଛି ତୁମ ପାଇଁକି ଜୀବନଟିଏ ଦେବା ପାଇଁକି ପଛେଇବନି। କାରଣ ଏ ଦୁନିଆର ସୁଖ ହେଉଛି ଅଢ଼େଇ ଦିନ ପାଇଁକି। କାରଣ ଆପଣ ଦେଖନ୍ତୁ, ଆପଣ ଗୋଟେ ସଂସାର କରିଛନ୍ତି, ଆପଣ ବିବାହ କରିଛନ୍ତି, ଆପଣ ସଂସାର କରିଛନ୍ତି, ଆପଣଙ୍କ ପାଖରେ ଆପଣ ସ୍ତ୍ରୀ ଅଛି। ଆପଣ ଯେତେ ଦିନ ଆପଣ ସ୍ତ୍ରୀଙ୍କୁ କିମ୍ବା ଆପଣ ପିଲାକୁ ଭଲରେ ଗଣ୍ଡେ ଖାଇବା ପାଇଁ ଦେଇଛନ୍ତି, ଭଲରେ ରଖିପାରିଛନ୍ତି, ଭଲରେ କିଛି ଆଣି ଦେଇପାରିଛନ୍ତି, ତ ସିଏ ଆପଣଙ୍କ ପାଖରେ ଭଲ। ଯେତେବେଳେ ଆପଣଙ୍କର ଟିକେ ଅବହେଳା ହେଇଯାଇଛି ନା ଭାଇ, ତ ସେତେବେଳେ ଦେଖିବେ ନିଶ୍ଚୟ ଆପଣ ସଂସାରରେ ଫାଟଟିଏ ସୃଷ୍ଟି ହୁଏ। ତ ତା ଫଳରେ କ'ଣ ହୁଏ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ସେଇଠି ବଢ଼ିଯାଏ। ତାପରେ ସ୍ୱାମୀ ଗୋଟେ ପଟେ, ସ୍ତ୍ରୀ ଗୋଟେ ପଟେ, ପିଲା ଗୋଟେ ପଟେ। ତ ଏଇଟା କ'ଣ ପ୍ରକୃତର ଭଲ ପାଇବା? କିନ୍ତୁ ଦେଖନ୍ତୁ, ମା ଗୋଟିଏ ଏମିତି, ମାଙ୍କ ପାଖରେ ଏମିତି ଗୋଟିଏ ଭଲ ପାଇବା ଅଛି। ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ତାକୁ କିଛି ଆଣିକି ଦିଅନ୍ତୁ କି ନ ଦିଅନ୍ତୁ, ପିଲାମାନଙ୍କ ପ୍ରତି ଏତେ ଭଲ ପାଇବା ତାଙ୍କ ପ୍ରତି ଅଛି ଯେ ପିଲାମାନେ ଯେତେ ଖରାପ ହେଲେ ସେ ହେଉଛି ତାଙ୍କର ପିଲା। କେବେ ବି କହିବନି ଯେ ପିଲା ଛୁଆରେ ତୁ ମୋ ଘରୁ ବାହାରି ଯା କିମ୍ବା ମୁଁ ତୋତେ ଖାଇବା ପାଇଁ ଦେବିନି। କେହି ମା ବାପା କେବେ ଏଇ କଥା ପିଲାମାନଙ୍କ ପ୍ରତି କହିବନି। ଆଜି ନହେଲେ ମା ବାପାଙ୍କ ହୃଦୟ କାଲି ତରଳିଯିବ ପିଲାମାନଙ୍କ ପାଇଁ। କାରଣ ସିଏ ପରା ସେ 9 ମାସ 9 ଦିନ ଗର୍ଭରେ ଧରି ସେ ପିଲାକୁ ଜନ୍ମ ଦେଇଛି। ତ ମା ବାପା କେବେ ପିଲାଙ୍କ ଉପରେ ରାଗ ରଖିପାରିବ ନା ଅଭିମାନ ରଖିପାରିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଜି ଚେଷ୍ଟା କରନ୍ତୁ, ଯେଉଁମାନେ ମା ବାପାଙ୍କୁ ବାହାର କରିଦେଇଛନ୍ତି କିମ୍ବା ଖାଇବା ପାଇଁ ଦେଉନାହାନ୍ତି କିମ୍ବା ପ୍ରତିଦିନ ଝଗଡ଼ା କରୁଛନ୍ତି, ଯାଆନ୍ତୁ ଥରେ ସେଇ ମା ବାପାଙ୍କ ପ୍ରତି ଆଜି ତାଙ୍କୁ କହିଦିଅନ୍ତୁ, ମା ଏବଂ ବାପା, ମୁଁ ଯାହା ବି କରିଛି ମୋର ଭୁଲ ହେଇଯାଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ସେଇ ମା ବାପାଙ୍କର ହୃଦୟ ତରଳ ହେଇଯିବ ଏବଂ ପିଲାକୁ କୁଣ୍ଢେଇ ଧରିବ। କାରଣ ଜାଣିଛନ୍ତି, ମା ବାପା ହେଉଛନ୍ତି ପିଲାମାନଙ୍କର ଭଗବାନ ଏବଂ ମା ବାପାଙ୍କ ହୃଦୟ ଯେତେ କ'ଣ, ସେମିତି କେହି ବି ଆପଣ ମଣିଷଟିଏ ପାଇବନି। କାରଣ ମା ବାପାଙ୍କର ଭଲ ପାଇବା ସାତ ଜନ୍ମ ପାଇଁକି, ଆଉ ଯେଉଁ ସଂସାରର ଭଲ ପାଇବା ରହିଛି ସେଟା ତ କିଛି କ୍ଷଣ ପାଇଁ।
ଆପଣ ଭଲ ରଖିପାରିଲେ, ଭଲ ଦେଇପାରିଲେ ଆପଣ ଭଲ, ନହେଲେ ଦୁନିଆର କେହି କେବେ ଭଲ ନୁହଁ। ତ ଦର୍ଶକ ବନ୍ଧୁ, ଆପଣମାନେ ନ୍ୟୁଜ୍ ଦେଖିପାରୁଥିବେ, 20 ବର୍ଷ, 15 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ସଂସାର କରୁଛି, ସେମାନଙ୍କ ସଂସାର ଭିତରେ ବି ଫାଟ। କ'ଣ ପାଇଁ? ଯଦି ଆପଣମାନଙ୍କ ଭିତରେ ଏତେ ଭଲ ପାଇବା ଅଛି, କ'ଣ ପାଇଁ ଫାଟ? କିନ୍ତୁ ଥରେ ସେଇ ମା ବାପାଙ୍କୁ ଭଲ ପାଇ ଦେଖ, ଜୀବନ ସାରା ତୁମେ ସୁଖରେ ଦିନ କଟେଇବ। କାରଣ ପିଲାମାନଙ୍କ ପାଇଁ ଭଗବାନ ହେଉଛନ୍ତି, ଜିଅନ୍ତା ଭଗବାନ ହେଉଛି ତାଙ୍କର ବାପା ମା। ଏବଂ ବାପା ମାଆଙ୍କର ଆଶୀର୍ବାଦ ଯେଉଁ ପିଲାମାନଙ୍କ ପ୍ରତି ଅଛି, ସେ ପିଲାମାନେ କୌଣସି କାମରେ ହାରିବାର ଚାନ୍ସ ନଥାଏ। କାରଣ ଏଇଟା ମୁଁ ମୋ ନିଜ ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ କହୁଛି ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ମୋ ମଥା ଉପରେ ମୋ ବାପା ମାଆଙ୍କର ହାତ ଅଛି, କୌଣସି ଶକ୍ତି ନାହିଁ ମୋତେ ଏ ଦୁନିଆରେ ହାରେଇ ଦେବା ପାଇଁ, କୌଣସି ଶକ୍ତି ଅଛି ମୋତେ ଏ ଦୁନିଆରୁ ପଛକୁ ହଟାଇବା ପାଇଁ। କାରଣ ପିଲାମାନଙ୍କର ମଥାରେ ଯେଉଁ ବାପା ମାଆଙ୍କର ଆଶୀର୍ବାଦ ଥାଏ, ସେ ପିଲା କୌଣସି କେବେ ହେଲେ ପଛକୁ ହଟେ ନାହିଁ, ସବୁବେଳେ ଆଗକୁ ଯାଏ। କାରଣ ଆମେ ଦୁନିଆରେ ଭଗବାନଙ୍କୁ ଦେଖିନୁ, ଭଗବାନଙ୍କୁ ସେହି ଦେଖାଇ ଦେଇଛନ୍ତି, ସେ ହେଉଛନ୍ତି ସେଇ ବାପା ମା। ଜନ୍ମ ହେବା ପରେ ସେଇ ବାପା ମା ଯେତେବେଳେ ଆମକୁ ଦେଖେଇଛନ୍ତି, ଏ ହେଉଛି ତୁମ ଭଗବାନ, ତାପରେ ଆମେ ଭଗବାନଙ୍କୁ ଚିହ୍ନିଛୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମର ଜିଅନ୍ତା ଯେଉଁ ଭଗବାନ ବାପା ମା, ତାଙ୍କୁ ଆମେ କେମିତି ଭଲରେ ରଖିପାରିବୁ, ଭଲରେ ଗଣ୍ଡେ ଖାଇବା ପାଇଁ ଦେବା ଏବଂ ଭଲରେ ପିନ୍ଧିବା ପାଇଁ ଦେବା, ସେଇ ଚେଷ୍ଟା କରିବା। ଆପଣମାନଙ୍କ ଠାରୁ ଆଶା କରିବି ଯେ ବାପା ମାଆଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ସେଇଟା କରନ୍ତୁ ନାହିଁ। କାରଣ ହେଉଛି ବାପା ମା ହେଉଛନ୍ତି ଆମ ପାଇଁ ଜିଅନ୍ତା ଦେବତା। କଥାରେ ଅଛି ଦର୍ଶକ ବନ୍ଧୁ, ମା ମାଟି ହେଲେ ବାପା ଆକାଶ, ତା ମଝିରେ ତ ଆମେ ଗୋଟେ ଗୋଟେ ମଞ୍ଜି। କାରଣ ଯେତେବେଳେ ମାଟିରେ ଆପଣ ମଞ୍ଜିଟିଏ ପୋତୁଛନ୍ତି, ବର୍ଷା ପାଣି ନ ହେବା ପର୍ଯ୍ୟନ୍ତ ସେ ମଞ୍ଜିରୁ କେତେବେଳେ ଗଜା ବାହାରିବନି। ଠିକ୍ ସେମିତି ମା କୋଳରେ ଆମେ ଯେତେବେଳେ ଜନ୍ମ ନେଇଛୁ, ବାପାଙ୍କର ଆଶୀର୍ବାଦ ନହେଲେ କେବେ ସେ ମଣିଷ ଆଗକୁ ବଢ଼ିପାରିବ ନାହିଁ, ସେ ପିଲା ଆଗକୁ ସମାଜକୁ ବଢ଼ିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆଜି ଯଦି ସମାଜରେ ଆପଣ କାହାର ପରିଚୟ ନେଇ ବଞ୍ଚୁଛନ୍ତି? ବାପାଙ୍କର ପରିଚୟ ନେଇ ବଞ୍ଚୁଛନ୍ତି। କାରଣ ସେଇ ବାପା ହେଉଛି ତମର ପରିଚୟ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ID card ଯେଉଁ ରହିଛି, ଆଧାର କାର୍ଡ଼ କ'ଣ ରହୁଛି, ଭୋଟର ID ରହୁଛି, ସେଥିରେ କାହାର ନାଁ ଅଛି? ବାପାଙ୍କର ନାଁ ରହିଛି। କାରଣ ଆପଣ ହେଉଛନ୍ତି, ଆପଣଙ୍କ ପାଖରେ ସବୁ କିଛି ଅଛି, ତଥାପି ଆପଣଙ୍କ ବାପା ପରିଚୟର ପରିଚୟ ଆଉ ବାପାଙ୍କର ନାଁ ଯେଉଁଠାରେ ନାହିଁ, ତ ଆପଣଙ୍କର ମୂଲ୍ୟ ସେଠି କିଛି ବି ନାହିଁ। ଯେଉଁମାନଙ୍କର ବାପା ମା ନାହାନ୍ତି, ସେମାନେ ବାପାଙ୍କ ପ୍ରତି, ବାପାଙ୍କ ପାଇଁ କେତେ ଅସୁବିଧା ଏବଂ ସମ୍ମୁଖୀନ ହେଉଛି, ସେଇଟା ଆପଣମାନେ ଜାଣିପାରୁଥିବେ। ଆଜି ଆପଣ ଆମମାନଙ୍କ ପାଖରେ ବାପା ମା ରହିଛି, ତାପରେ ବି ଆମେ ବାପା ମାଆଙ୍କର ଭଲ ପାଇବା ଏବଂ ବାପା ମାଆଙ୍କର ଅତୁଳନୀୟ ଭଲ ପାଇବାକୁ ଆମେ ବୁଝିପାରୁନାହୁଁ। ଯେତେବେଳେ ଆମେ ବାପା ମାଆଙ୍କର ଭଲ ପାଇବା ବୁଝିପାରିବା, ସେତେବେଳେ ଆମ ପାଖରେ ଦର୍ଶକ ବନ୍ଧୁ କିଛି ବି ନଥିବ। ନା ଆମେ ବୁଝିପାରିବୁ, ନା ବାପା ମାଆଙ୍କ ପ୍ରତି ଆଉ ସେଇ ବାପା ମାଆଙ୍କୁ ଆମେ ପାଇପାରିବୁ। ସେତେବେଳେ ବୁଝିପାରିବୁ ଆମେ, ଯେତେବେଳେ ଆମେ ବାପା ମା ଯେଉଁ ଅବସ୍ଥାରେ ଥିବେ, ସେଇ ଅବସ୍ଥାକୁ ଆମେ ଯେତେବେଳେ ଫେରି ଆସିବୁ। ସେତେବେଳେ ନା ଆମ ପାଖରେ ବାପା ମା ଥିବେ, ଯେତେବେଳେ ପିଲାମାନେ ଆମକୁ ଠିକ୍ ଗଣ୍ଡେ ଖାଇବା ପାଇଁ ନ ଦେଉଥିବେ, ଯେତେବେଳେ ରହିବା ପାଇଁ ଘରଟିଏ ନ ଦେଉଥିବେ, ପିନ୍ଧିବା ପାଇଁ କପଡ଼ାଟିଏ ନ ଦେଉଥିବ, ସେତେବେଳେ ଠିକ୍ ସେଇ ସମୟରେ ଆମ ବାପା ମାଆଙ୍କ କଥା ଆମର ମନେ ପଡ଼ିବ। ହଁ କି ନାହିଁ ଦର୍ଶକ ବନ୍ଧୁ? ତ ସେତେବେଳେ ମନେ ପଡ଼ିଲେ କ'ଣ ହେବ? ଆପଣଙ୍କ ପାଖରେ କେହି ବି ନଥିବ, ନା ଥିବେ ବାପା, ନା ଥିବେ ମା, ନା ଡାକିବା ପାଇଁ ଆପଣଙ୍କ ମୁହଁରେ ଉଚ୍ଚାରଣ ଥିବ। କାରଣ ସେମାନେ ସବୁଦିନ ଆମକୁ ଛାଡ଼ି ଏ ଦୁନିଆରୁ ବିଦାୟ ନେଇ ଚାଲି ଯାଇଥିବେ। ତ ଦର୍ଶକ ବନ୍ଧୁ, ସମୟ ଥାଉ ଥାଉ ଆପଣ ଆପଣ ବାପା ମାଆଙ୍କୁ ବୁଝିପାରନ୍ତୁ। ସମୟ ଥାଉ ଥାଉ ଆପଣ ଆପଣ ଯେଉଁ କାମଟି କରୁଛନ୍ତି ଭୁଲ କାମଟି, ସେ କାମରୁ ଫେରି ଆସନ୍ତୁ। କାରଣ ସମୟ ଥାଉ ଥାଉ ସବୁ ଜିନିଷଟି ପାଇଲେ ନିଜେ ଖୁସିରେ ବଞ୍ଚିବା ଏବଂ ଅନ୍ୟକୁ ଖୁସିରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଭିଡ଼ିଓଟି ଆଉ ବଡ଼ ନ କରି ଗୋଟେ କଥା କହିବି। ମୁଁ ଯଦି ହୁଅନ୍ତି ସୂର୍ଯ୍ୟଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କର ଚେହେରା। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଁଲେ କଇଁ, ବାର ବାର ଥର ଜନ୍ମ ନେବି ମୁଁ ଖାସ୍ ମୋ ମା ବାପାଙ୍କ ପାଇଁ, ମୋ ମା ବାପାଙ୍କ ପାଇଁ, ମୋ ମା ବାପାଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଆଉ କିଛି ଆପଣମାନଙ୍କୁ ନ କହି ମୁଁ ଏଇଠି ଆଜି ଭିଡ଼ିଓଟି ଶେଷ କରୁଛି। କିନ୍ତୁ ମୁଁ ଆଶା କରିବି ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଅତିରୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ସେଇ ଭାଇମାନଙ୍କ ପାଖକୁ ପଠାନ୍ତୁ ଯେଉଁ ଭାଇମାନେ ମା ବାପାଙ୍କ ପ୍ରତି ଅତ୍ୟାଚାର ଅନୀତି କରୁଛନ୍ତି ଏବଂ ମା ବାପାଙ୍କର ଭଲ ପାଇବାକୁ ବୁଝିପାରୁନାହାନ୍ତି ଏବଂ ମା ବାପାଙ୍କୁ ବୁଝିପାରୁନାହାନ୍ତି, ସେଇ ଭାଇ ଭଉଣୀମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିବା ଦରକାର। ଏହି ଭିଡ଼ିଓଟି ପହଞ୍ଚିଲେ ମୁଁ ଜାଣିବି, ଯଦି ଆଜି ଆମ ଓଡ଼ିଶା ସୁନ୍ଦର ରହିବ, କାଲି ଆମ ଭାରତ ସୁନ୍ଦର ହେଇଯିବ। ତ ସେଇଥିପାଇଁ ମୁଁ ପ୍ରତ୍ୟେକଟି ଭାଇମାନଙ୍କୁ ଅନୁରୋଧ କରୁଛି, ମା ବାପାଙ୍କ ପ୍ରତି ଜମାରୁ ଅବହେଳା କରନ୍ତୁ ନାହିଁ। କାରଣ ମା ବାପାଙ୍କ ଭଲ ପାଇବା ଆମ ପାଇଁ ସାରା ଜୀବନ ରହିବ, ସାରା ଜୀବନ ନୁହେଁ, ସାତ ଜୀବନ ଆମ ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।